ଶ୍ରୀମନ୍ଦିରରେ ଏଏସ୍ଆଇ ଟିମ୍ କରିଥିଲେ ନାଟମଣ୍ଡପ ଓ ଜଗମୋହନର ସ୍ଥିତି ଅନୁଧ୍ୟାନ। ଏଥିଲାଗି ଦିଲ୍ଲୀ ସ୍ଥିତ ଭାରତୀୟ ପ୍ରତ୍ନତତ୍ତ୍ୱ ସର୍ବେକ୍ଷଣ ସଂସ୍ଥା ମୁଖ୍ୟ ଦପ୍ତରରୁ ଏକ ଉଚ୍ଚ କ୍ଷମତା ସମ୍ପନ୍ନ ବିଶେଷଜ୍ଞ କମିଟି ଶ୍ରୀମନ୍ଦିର ପରିଦର୍ଶନରେ ଆସିଥିଲେ। ବିଶେଷଜ୍ଞ କମିଟି ଗସ୍ତ ନେଇ ମନ୍ଦିର ଭିତର ଓ ବାହାର ପୂର୍ବରୁ ଭାରା ବନ୍ଧା ସରିଛି। ନାଟମଣ୍ଡପର ଗରୁଡ଼ ସ୍ତମ୍ଭ, ପାର୍ଶ୍ୱ କଲମ ତଥା ଛାତକୁ ଧରି ରଖିଥିବା ବିମ୍ରେ 2018 ଜୁନ୍ରୁ ଫାଟ ଦେଖାଦେଇଛି। ଏହି ଫାଟକୁ ଶ୍ରୀମନ୍ଦିର ରକ୍ଷଣାବେକ୍ଷଣରେ ନିୟୋଜିତ କୋର୍ କମିଟି ଠାବ କରିଥିଲା। ସେହିଦିନରୁ ଫାଟ ମେଲୁଛି କି ନାହିଁ, ଫାଟରେ କିଭଳି ମରାମତି ହେବ, ତାହାର କୌଣସି ନିର୍ଯାସ ବାହାରି ପାରିନାହିଁ। ତେବେ ଫାଟ ସେହି ଦିନରୁ ଅଧିକ ମେଲୁଛି କି ନାହିଁ, ତାହାର ଯାଞ୍ଚ ପାଇଁ ସେହି ସ୍ଥାନରେ ଏକ କ୍ରାକ୍ ମିଟର ଲଗାଯାଇଥିଲା। ଏହି ମିଟର ଅନଲାଇନର ଡାଟା ସଂଗ୍ରହ କରୁଥିବା ବେଳେ ଏହାର ଯାଞ୍ଚ କରାଯିବ। ବର୍ତ୍ତମାନ ସୁଦ୍ଧା କ୍ରାକ୍ ମିଟର ଦ୍ୱାରା ବିମ୍ ଫାଟର ସ୍ଥିତି କ'ଣ ରହିଛି, ତାହାର ତର୍ଜମା ହୋଇପାରିନି। ପୁରୀରୁ ସରୋଜ କୁମାର ମଲ୍ଲିକଙ୍କ ରିପୋର୍ଟ, ଡୁମାଣି ଟିଭି।